ରାଜ୍ୟ ସରକାରଙ୍କ 5ଟି ଜରିଆରେ ହସ୍ପିଟାଲ ରୂପାନ୍ତରୀକରଣ ଯୋଜନାରେ 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୂପାନ୍ତରୀକରଣ କରାଯାଇଅଛି। ଚଳିତ ମାସ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବାସ ଜରିଆରେ 13 ଗୋଟି ଜିଲ୍ଲାର ରୂପାନ୍ତରିତ ହୋଇଥିବା 73 ଗୋଟି ହସ୍ପିଟାଲକୁ ଉଦ୍ଘାଟନ କରିଥିବା ବେଳେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସେଥିମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ପରିତାପର ବିଷୟ, ଖଲିକୋଟ ହସ୍ପିଟାଲକୁ ଉଦ୍ଘାଟନ ହେବାରେ ଗୋଟିଏ ସପ୍ତାହ ନ ପୂରୁଣୁ ସାମାନ୍ୟ ଅସରାଏ ବର୍ଷାରେ ମେଡିକାଲ ଭିତରେ ପାଣିର ସୁଅ ଛୁଟୁଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା, ଯଦ୍ୱାରା ରୋଗୀ ଓ କର୍ମଚାରୀ ସେବା ବଦଳରେ ପାଣି କାଦୁଅରେ ହନ୍ତସନ୍ତ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଭର୍ଚୁଆଲରେ ମେଡ଼ିକାଲ ଇନାଗୁରେସନ୍ ହେଲା। ହେବାର ବହୁତ ବି କମ୍ ଦିନ ହେଇଛି, 7-8 ଦିନ ହେଇଛି, କିନ୍ତୁ ଅବସ୍ଥା ପୁରା ଶୋଚନୀୟ। ଯୁଆଡ଼େ ଦେଖିବେ ପାଣି। ଇଏ ମାନେ ବହୁତ ନିମ୍ନମାନର କାମ ହେଇଛି, ଯାହାଦ୍ୱାରା କି ଆଜି ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ମାନେ ରୋଗୀ ହଇରାଣ ଓ ପୁରା ସମସ୍ତେ ହଇରାଣ ହେବାକୁ ପଡ଼ୁଛି।
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।